ତାଙ୍କ ପାଖରେ ତ ସବୁ, ତାଙ୍କ ପାଖରେ ତାଙ୍କୁ ମାଗିବୁ କ'ଣ? ଅପାର କରୁଣା ତାଙ୍କର, ତାଙ୍କୁ ମାଗିବୁ ଆମେ କ'ଣ? ଖାଲି ଆସିକି ଦର୍ଶନ କରିକି ଯିବା କଥା, ଆଉ କ'ଣ ମାଗିବୁ ତାଙ୍କୁ? ପବିତ୍ର କୁମାର ଜେନା।
କୋଉଠୁ ଆସିଥିଲେ ଆଜି ରଥଯାତ୍ରା ଦେଖିବା ପାଇଁ?
ଭୁବନେଶ୍ୱରରୁ ଆସିଥିଲି, ଝାରପଡ଼ା, ଭୁବନେଶ୍ୱର ଝାରପଡ଼ାରୁ।
ଦର୍ଶନ କଲେ ପ୍ରଭୁଙ୍କର?
ହଁ, ଦର୍ଶନ କଲୁ।
କଣ କେମିତି ଲାଗିଲା ଏତେ ଦିନ ପରେ ଆସିଲେ ଜଗା ଦର୍ଶନ ପାଇଁ, ଜଗା ଆସିଛି ବାହାରକୁ?
ଦର୍ଶନ ତ ବହୁତ ଭଲ ହେଲା। ପ୍ରବଳ ଲୋକ ଜାମ୍ ତା ଭିତରେ, ଯାହା ଯେମିତି ଦରଦର କରି ଦର୍ଶନ କରି ଜଲ୍ଦି ଆସିବାରି କଥା ଆଉ।
53 ବର୍ଷ ପରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯୋଉଟା ଆମେ ଦେହ କରି ଦେଖିପାରିବୁ।
ଆମେ ତ ଜନ୍ମ ହେଲା କାଳୁ ଏ ଜିନିଷ କେବେ ଦେଖିନୁ।
ତ କଣ ଜଗାକୁ ମାଗିଲେ କଣ?
କ'ଣ ମାଗିବୁ? ତାଙ୍କ ପାଖରେ ତ ସବୁ, ତାଙ୍କ ପାଖରେ ତାଙ୍କୁ ମାଗିବୁ କ'ଣ? ଅପାର କରୁଣା ତାଙ୍କର, ତାଙ୍କୁ ମାଗିବୁ ଆମେ କ'ଣ? ଖାଲି ଆସିକି ଦର୍ଶନ କରିକି ଯିବା କଥା, ଆଉ କ'ଣ ମାଗିବୁ ତାଙ୍କୁ?
ଲାଗିଲା ଏତେ ଦିନ ପରେ ଆସିଲେ ଜଗା ଦର୍ଶନ ପାଇଁ, ଜଗା ଆସିଛି ବାହାରକୁ?
ଦର୍ଶନ ତ ବହୁତ ଭଲ ହେଲା। ପ୍ରବଳ ଲୋକ ଜାମ୍ ତା ଭିତରେ, ଯାହା ଯେମିତି ଦରଦର କରି ଦର୍ଶନ କରି ଜଲ୍ଦି ଆସିବାରି କଥା ଆଉ।
53 ବର୍ଷ ପରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯୋଉଟା ଆମେ ଦେହ କରି ଦେଖିପାରିବୁ।
ଆମେ ତ ଜନ୍ମ ହେଲା କାଳୁ ଏ ଜିନିଷ କେବେ ଦେଖିନୁ।